ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏବେ ଅଛି ମୁମ୍ବାଇ ସେଣ୍ଟ୍ରାଲରେ। ତ ମୁମ୍ବାଇ ସେଣ୍ଟ୍ରାଲରୁ ମୁଁ ଯାଉଛି ସୁରତକୁ। ତ ବହୁତ ସ୍ପେଶାଲ ଜାଗା ଅଛି, ତ ଦେଖିବି ସେଇଟା। ପ୍ରଥମେ ଯାଇଥିଲି ମୁଁ ଟିକଟ୍ ନେବା, ଟିକଟ୍ ତ ମିଳିଲାନି, ତ ମୁଁ ରିଟର୍ନ ହେଇଗଲି। ଏଇଟା ହେଉଛି ବନ୍ଦେ ଭାରତ। ଆଉ ମୁଁ ଯେଉଁ ଯାଉଛି ଟ୍ରେନରେ, ସେଇଟା ସ୍ପେଶାଲ ଟ୍ରେନ୍, ତାହିଁରେ ତ ଏସି ବଗି ହିଁ ଅଛି। ତ ଏଇ ହେଉଛି ସେଇ ସ୍ପେଶାଲ ଟ୍ରେନ୍। ଆଇରେ ଚାଲୁ ବଗି ଗୋଟେ ନାହିଁ, ନହେଲେ ତ ଚାଲୁ ଟିକଟ୍ କାଟି ମୁଁ ପଳେଇଥାନ୍ତି। ତ ଏହି ଟ୍ରେନରେ ମୁଁ ଟ୍ରାଭେଲ୍ କରିବାକୁ ଯାଉଛି। ତ ଏଠି ହେଉଛି ମୋର C6 coach ମିଳିଲା ଟିଟିଙ୍କ ସାଥିରେ କଥା ହେଇକିରି। ଆଉ ମାମା ବି ଅଛନ୍ତି ମୋ ସାଥିରେ, ତାଙ୍କେ ବି ଯିବେ ତାଙ୍କର C8କୁ। ତ ତାଙ୍କେ ଚାଲିଲେ। ତ ଦେଖାଉଛି ଆପଣମାନଙ୍କୁ ଭିତରେ ଯାଇ ଭିତର ଲୁକ୍, ତ କେମିତି ରହିଛି ଲୁକ୍ଟି। ଯଦି ଆପଣମାନେ କେବେ ଏ ଟ୍ରେନରେ ଟ୍ରାଭେଲ୍ କରିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ ଆଉ ନିଜର ଏକ୍ସପିରିଏନ୍ସ ସେୟାର କରିବେ। ତ ମୋର ଥିଲା C7ରେ ମୁଁ ଗ୍ରାଉଣ୍ଡରେ। ତ ଏଇଟା ହେଉଛି ଉପର କ୍ଲାସ୍, ଯେଉଁଟାକି ଉପରେ ରହିଛି। ଆଉ ମୁଁ ଏଇଟା ଯାଉଛି ତଳକୁ, ଦେଖାଉଛି ମୋର ସାଇଡ଼୍ ସିଟ୍ ଅଛି C7। ଆଉ ଏଇଟା ରହିଛି ତଳ ଗ୍ରାଉଣ୍ଡ ଫ୍ଲୋରର ଲୁକ୍। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ସତରେ ଆପଣ ଟ୍ରାଭେଲ୍ କରିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରିବେ। ଆଉ ଏଇଟା ଟ୍ରେନ୍ ଆମର ଛାଡ଼ିଲା ଏବେ। ତ ଦେଖାଉଛି ଆପଣଙ୍କୁ ଲୁକ୍ ଆଉ ନଜାରା କେମିତି ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଫାଇନାଲି ମୁଁ ଆସି ମାମାଙ୍କ ଘରେ ପହଞ୍ଚିଗଲି। ତାଙ୍କର C8ରେ କୋଚ୍ ଥିଲା, କାହିଁକିନା ଏଠୁ ଜଲ୍ଦି ଆମେ ପହଞ୍ଚି ଗଲୁଣୁ ଆଉ କିଛି ସମୟରେ। ତ ଦେଖନ୍ତୁ ମାମା କ'ଣ କହୁଛନ୍ତି ଆମେ ପହଞ୍ଚିଲା ପରେ।
हम आए गुजरात में अहमदाबाद और
ତ ଇଏ ରହିଛି ସୁରତ ଷ୍ଟେସନ। ଯଦି ସୁରତରୁ କିଏ ଦେଖୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ମୁଁ ଯେଉଁ କେଉଁଠି ଯାଉଛି, ନେକ୍ସଟ ଭିଡ଼ିଓରେ ଦେଖିବେ ଆପଣ।